ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ 3 ଦିନ ଧରି ଆମେମାନେ ବହୁତ ଶଙ୍କା ଆଶଙ୍କାରେ ଅଛୁ ଯେ ବାତ୍ୟା କିପରି ରୂପ ନେବାକୁ ଯାଉଛି ଏବଂ ଆମର ଯେଉଁ ବାତ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଆମର ଡିପାର୍ଟମେଣ୍ଟ ଅଛି, ସେମାନେ ମଧ୍ୟ କହିସାରିଲେଣି ଯେ କଟକ, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଆପଣଙ୍କର ନୟାଗଡ଼, କେଉଁଝର, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ଅଧିକରୁ ଅଧିକ ରହିବ। ସବୁଠୁ ଅଧିକ ଆପଣମାନଙ୍କର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରେ ରହିବ। ତା ସହିତ ଆମ ପରି ଯେଉଁମାନେ କଟକ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେଉଁଝର ଏସବୁ ଜିଲ୍ଲାମାନଙ୍କରେ ଆମେ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ଆମେ ଯେ ଅଛେ, ଆମମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିବ। ତ ତେଣୁକରି ବାତ୍ୟାର ପ୍ରଭାବ ସକାଶେ ଆମର ଚାଷ ଏବଂ ପଶୁପାଳନ ଖାସ କରି ବହୁତ ବେଶୀ ପ୍ରଭାବିତ ହୋଇଥାଏ। ତେଣୁକରି ଯେହେତୁ ଜଣେ ଚାଷୀ ଭାଇ ହିସାବରେ ମୁଁ ମୋର ନିଜର ପୂର୍ବ ଅନୁମାନ ପାଇବା ପରେ ଯେଉଁ ପ୍ରିପାରେସନ୍ ଆମେ କରୁଛୁ, ସେ ବିଷୟରେ ଆଜି ଡିଟେଲ୍ସ ଭିଡ଼ିଓ ଦେବି ଆଉ ଆପଣମାନଙ୍କୁ ଆଲୋକପାତ କରେଇବି ଯେ ଆମେ କେଉଁ କେଉଁ ଜିନିଷକୁ କେତେ ଦିନ ଧରି ଆମେ ଗୁରୁତ୍ୱ ଦେଇଛୁ, ଯାହାଫଳରେ କି ଆଜି ଯଦି ବାତ୍ୟା ରାତିରେ କିମ୍ବା କାଲି ସକାଳେ ହୁଏ, ତାହେଲେ ମଧ୍ୟ ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆଗକୁ ହେବୁ ନାହିଁ। ତ ପ୍ରଥମ ଜିନିଷ ହେଉଛି ସେଡ଼୍। ଦେଖନ୍ତୁ, ସେଡ଼୍ର ଯାହା ବି ଆମେ କନଷ୍ଟ୍ରକ୍ସନ୍ କରିଛୁ, ତା ଉପରେ ଆପଣମାନେ ଦେଖିପାରୁଥିବେ ବାଲି ପ୍ୟାକେଟ୍ ଆମେ ରଖିଦେଇଛୁ। ପୁରା ଏକଦମ ପାଖରେ 5 ଫୁଟରେ ଗୋଟେ ଲେଖେ ବାଲି ପ୍ୟାକେଟ୍, ଯାହାର ଓଜନ 25ରୁ 30 କେଜି ବାଲି ଭରିକି ଆମେ ରଖିଦେଇଛୁ ସବୁ ସେଡ଼୍ରେ। ଆପଣମାନେ ଦେଖନ୍ତୁ, ସବୁ ସେଡ଼୍ରେ ଆମେ ବାଲି ବସ୍ତା ରଖିଦେଇଛୁ। ଏବଂ ଦ୍ୱିତୀୟ ଜିନିଷ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଛେଳିମାନଙ୍କର ଖାଦ୍ୟ ପରିଚାଳନା। ଚାଲନ୍ତୁ ଦେଖିବା ଆମେ କିପରି ଖାଦ୍ୟ ପରିଚାଳନା କରିଛୁ, ଆପଣମାନଙ୍କୁ ଦେଖାଇ ରଖିବି। ଦେଖନ୍ତୁ, ପ୍ରଥମେ ହେଉଛି ସାଇଲେଜ୍। ଆମେ ସାଇଲେଜ୍ କିଣିକି ଅଲରେଡ଼ି ଷ୍ଟକ୍ କରିଦେଇଛୁ, କାହିଁକିନା ଯଦି ବାତ୍ୟାର ପ୍ରଭାବ ବହୁତ ଅଧିକ ହୁଏ, ତାହେଲେ ସାଇଲେଜ୍ ଗାଡ଼ିରେ ନେବା ଆସିବା କଷ୍ଟକର ହୋଇପାରେ। ତାପରେ ଆଉ ଦ୍ୱିତୀୟ ଜିନିଷ ହେଉଛି ଛେଳିଙ୍କ ପାଇଁ ଗ୍ରୀନ୍ ଫୋଡ଼ର। ଗ୍ରୀନ୍ ଫୋଡ଼ର ରଖିବା ନିହାତି ଜରୁରୀ। ଆପଣମାନେ ଦେଖିପାରୁଥିବେ, ପାଖାପାଖି ଅଲରେଡ଼ି ଆଜିର ଖାଇବା ପାଇଁକା ଆମେ 2.5ରୁ 3 କୁଇଣ୍ଟାଲ ଘାସ ଅଲରେଡ଼ି ଚପିଂ କରିକି ରଖିଦେଇଛୁ। ଆଉ କାଲି ପାଇଁକା ମଧ୍ୟ ଆମେ 4-5 କୁଇଣ୍ଟାଲ ଭଳିଆ ଘାସ ଅଲରେଡ଼ି କାଟିକୁଟି ଏଠି ରଖିଦେଇଛୁ। ତା ସହିତ ଡ୍ରାଇ ଫୋଡ଼ର ମଧ୍ୟ ଆମର ଆଉ ମାସରୁ ଦେଢ଼ ମାସ ପାଇଁକା ଅଛି, ସେ ତ ଷ୍ଟକ୍ରେ ଅଛି, ସେ ମଧ୍ୟ 2 ମାସ ଭିତରେ ସରିଯିବ। ଏବଂ ତା ସହିତ ଦାନା ମିଶ୍ରଣ, ଯେଉଁଟାକି ଆମର ଛେଳି ଚାଷରେ ନିହାତି ଜରୁରୀ। ଆପଣମାନେ ଦେଖନ୍ତୁ, ଆମେ ଅଲରେଡ଼ି 3.5ରୁ 4 କୁଇଣ୍ଟାଲ ଦାନା ଅଲରେଡ଼ି ବନେଇକି ଆମେ ରଖିଦେଇଛୁ। କାହିଁକି ନା ଯେତେବେଳେ ବାତ୍ୟା ହୁଏ, ଆମକୁ ଗୋଦାମରେ ଦାନା, ମକା, ପିଡ଼ିଆ ଏସବୁ ଠିକ୍ସେ ମିଳେନି, ତା'ର ରେଟ୍ ମଧ୍ୟ ବଢ଼ିଯାଏ। ତେଣୁକରି ଆମେ 4 ଦିନ ଆଗରୁ ଏସବୁ ଜିନିଷର ପ୍ରିପାରେସନ୍ କରିଦେଇଛୁ, ଭଲ ଭାବେ ଦାନା ମିଶ୍ରଣ ବନେଇ ଦେଇଛୁ। ତା ସହିତ ସାଇଲେଜ୍ ମଧ୍ୟ ଘରେ କିଛି ପ୍ୟାକେଟ୍ ଷ୍ଟକ୍ ଅଛି, ଆଉ କିଛି ବାହାରେ ମଧ୍ୟ ପଡ଼ିକି ଅଛି। ତା ସହିତ ଆମେ କ'ଣ କରୁଛୁ ନା ଛେଳିମାନଙ୍କର ଖାଦ୍ୟରେ ଆପଣମାନଙ୍କର ଦିନ ଆଜି ପାଇଁକା ଦେଖନ୍ତୁ, ଡାଳ ଅଲରେଡ଼ି ଛୁଆଙ୍କ ପାଇଁ କଟା ହେଇକି ରହିଯାଇଛି, ହରଡ଼ ଡାଳ। ସେମାନଙ୍କୁ ଆମେ ଯେହେତୁ ଖାଇବାକୁ ଶିଖାଉଛୁ। ତା ସହିତ ମୁଁ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହିଁବି, ଏପଟେ ବଡ଼ ଛେଳିମାନଙ୍କର ସେଡ଼୍ରେ ସେମାନଙ୍କର ଅଲରେଡ଼ି ସକାଳୁ ଯେହେତୁ ବର୍ଷା ଝିପ୍ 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 ଲାଗି ରହିଛି, ତେଣୁକରି ଆମେ ଦାନା ମିଶ୍ରଣ ଦେଇକି ଛୁଆମାନଙ୍କୁ ମାଆମାନଙ୍କଠୁ କ୍ଷୀର ପିଆଇକି, କ୍ଷୀର ପିଇ ସାରିଲା ପରେ ଯେଉଁ ଛୁଆମାନେ ପତ୍ର ଖାଇବା ଅଭ୍ୟାସ କରିବା ଜରୁରୀ, ସେମାନଙ୍କୁ ଆମେ ବାହାରକୁ ଛାଡ଼ି ଦେଇଛୁ। ଯେଉଁ ଛୁଆମାନେ ଅଳ୍ପ ଦିନ ରହିଛନ୍ତି, ଦେଖନ୍ତୁ ଆପଣମାନଙ୍କ ସେ ବକ୍ସ ଭିତରେ ସେ ଛୁଆମାନେ ଶାନ୍ତିରେ କମ୍ଫର୍ଟେବଲି ଶୋଇଛନ୍ତି। ଆଉ ଯେଉଁ ଛୁଆମାନେ ଖାଇବା ପ୍ରାକ୍ଟିସ୍ କରାଯାଉଛି, ସେମାନଙ୍କୁ ଏଠି ଖାଇବାକୁ ଆମେ ଅଲରେଡ଼ି ଦେଇଦେଇଛୁ। ଛେଳିମାନେ ବର୍ତ୍ତମାନ ଆମର ଡ୍ରାଇ ଫୋଡ଼ରରେ ଚାଲିଛନ୍ତି। 12ଟା ପରେ ଆମେ ଆଙ୍କୁ ଗ୍ରୀନ୍ ଫୋଡ଼ର ପକାଇବୁ। ବର୍ତ୍ତମାନ ଦେଖନ୍ତୁ, ଛେଳିମାନେ ଆଗ୍ରହର ସହିତ ପେଟେ ଖାଇକି ଶୋଇଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ଚାଷୀ ଭାଇମାନେ ଆମର କ'ଣ ଗୁରୁତ୍ୱ ଦିଅନ୍ତିନି କ'ଣ ନା ବାତ୍ୟା ପୂର୍ବରୁ ଆମେ ତାଙ୍କୁ ଖାଦ୍ୟ ସଫିସିଏଣ୍ଟ ମାତ୍ରାରେ ଯୋଗାଇ ଦେବା ଦରକାର। ଆଉ ତା ସହିତ ଅବି ବହୁତ ଗୁଡ଼ାଏ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ କ'ଣ ଆସୁଛି ନା ପାରାଲିସିସ୍ ପ୍ରୋବ୍ଲେମ୍ ଆସୁଛି। ଆପଣମାନେ ଶୀତର ଆଗମନ ସକାଶେ ଯେହେତୁ ମାନେ ଆମେ ବର୍ଷା ଋତୁରୁ ଶୀତ ଋତୁକୁ ଯାଉଛୁ, ଛେଳିମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା ତାଙ୍କ ଶରୀର ବର୍ତ୍ତମାନ ଥଣ୍ଡା ଯେହେତୁ ପାଗ ମାନେ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ କମି କମି ଯାଉଛି, ଛେଳିମାନେ ତାଙ୍କ ଶରୀରରେ ଥିବା ଯେଉଁ ଫ୍ୟାଟ୍ ବା ଚର୍ବି ଯାହାକୁ କୁହାଯାଏ, ତାକୁ ଜଳେଇକି ନ୍ୟୁଟ୍ରିସନ୍ ନିଅନ୍ତି। ତେଣୁକରି ଆମେ ଖାଦ୍ୟରେ ଫ୍ୟାଟ୍ ବା ପିଡ଼ିଆର ମାତ୍ରା ବଢ଼େଇ ଦେବା ନିହାତି ଜରୁରୀ, ଯାହାଫଳରେ କି ଆପଣମାନଙ୍କର ପାରାଲିସିସ୍ର ପ୍ରୋବ୍ଲେମ୍ ହେବନି। ଏବଂ ତା ସହିତ କ୍ୟାଲସିୟମ୍ ଏବଂ ଫସ୍ଫରସ୍ର ମାତ୍ରା ମଧ୍ୟ ସଫିସିଏଣ୍ଟ ରହିବା ଦରକାର ଦାନା ମିଶ୍ରଣରେ, ଯେପରିକି ମିନେରାଲ୍ ମିକ୍ସଚର୍ ଏବଂ ଆପଣ ତା ସହିତ କ୍ୟାଲସିୟମ୍ ଟନିକ୍ ଏସବୁ ଦେବା ନିହାତି ଜରୁରୀ। ତା ସହିତ ବି କମ୍ପ୍ଲେକ୍ସ ଏବଂ ମଲ୍ଟି ମିନେରାଲର ମାତ୍ରା ମଧ୍ୟ ବଢ଼ାଇ ଦେବା ନିହାତି ଜରୁରୀ, ଯାହାଫଳରେ କି ପାରାଲିସିସ୍ର ସମସ୍ୟା ହେବ ନାହିଁ। ଏବଂ ବାତ୍ୟା ପରବର୍ତ୍ତୀ କ'ଣ ନା ଛେଳିମାନେ ଯେତେବେଳେ ବାତ୍ୟା ଆସେ, ସେତେବେଳେ ମଧ୍ୟ ଛେଳିମାନେ ସମସ୍ତେ ଷ୍ଟ୍ରେସ୍ରେ ରୁହନ୍ତି। ମଣିଷ ମଧ୍ୟ ଷ୍ଟ୍ରେସ୍ରେ ରୁହେ, ପଶୁମାନେ ମଧ୍ୟ ଷ୍ଟ୍ରେସ୍ରେ ରୁହନ୍ତି। ତେଣୁକରି ଷ୍ଟ୍ରେସ୍ରେ ନ ରହିବା ପାଇଁକା ଆମେ ତାଙ୍କୁ ପ୍ରଚୁର ମାତ୍ରାରେ ଖାଦ୍ୟ ଏବଂ ନ୍ୟୁଟ୍ରିସନ୍ ଠିକ୍ ପରିମାଣରେ ଯୋଗାଇ ଦେବା ନିହାତି ଜରୁରୀ। ନହେଲେ ଛେଳିମାନେ ନିଶ୍ଚୟ ଷ୍ଟ୍ରେସ୍କୁ ଆସିବେ। ତ ଆମର ପ୍ରାୟୋରିଟି ରହିବା କ'ଣ ଦରକାର ନା ଛେଳିମାନେ ଆମର କିପରି ଭାବେ ଷ୍ଟ୍ରେସ୍କୁ ନ ଆସନ୍ତୁ। ଦର୍ଶକ ବନ୍ଧୁ, କମ୍ ସେ କମ୍ ଆପଣମାନଙ୍କର 2 ଦିନ କିମ୍ବା 3 ଦିନ ପାଇଁକା ଆପଣମାନେ ଘାସ ଫିଲ୍ଡରୁ କାଟି ଆଣିକି ଷ୍ଟୋର୍ କରିଦିଅନ୍ତୁ, କାହିଁକିନା ଘାସ ଓଦା ହେଲେ ଛେଳିମାନେ ଖାଇବେନି। ଯଦି ଓଦା ଘାସ ଆମେ ଖାଇବାକୁ ଦେବା, ତାହେଲେ ମଧ୍ୟ ଥଣ୍ଡା ହେବ, ଜ୍ୱର ହେବ, ବିଭିନ୍ନ ପ୍ରକାର ସମସ୍ୟା ହେବ। ତେଣୁକରି ଆମେ ତାକୁ ନଜର ରଖିକି ଅଲରେଡ଼ି ଆମର ଦେଖିପାରୁଥିବେ, ଅଲରେଡ଼ି ମୁଁ ଦେଖେଇଲି ଆପଣମାନଙ୍କୁ ଘାସ, ସାଇଲେଜ୍, ଆପଣମାନଙ୍କର ଦାନା ମିଶ୍ରଣ ସବୁ ଆମେ ଅଲରେଡ଼ି ଏଠି ଷ୍ଟୋର୍ କରି ଦେଇଛୁ। ଆପଣମାନେ ଦେଖନ୍ତୁ, ଘାସ ମଧ୍ୟ 2-3 ଦିନ ପାଇଁକା ଅଲରେଡ଼ି ଷ୍ଟୋର୍ ହେଇଛି। ଆଉ ଇଲେକ୍ଟ୍ରିସିଟି ଯେହେତୁ କଟିଯିବ, ତେଣୁକରି ଆଜି ପାଇଁକା ତ ଆଟଲିଷ୍ଟ ଆମେ ଘାସକୁ ଚପିଂ କରିକି ଏଠି ରଖି ଦେଇଛୁ। ତ ଯେଉଁ ଦର୍ଶକ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଯଦି ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ଏବେ ଆପଣଙ୍କ ପାଖରେ 3-4 ଘଣ୍ଟାର ସମୟ ଅଛି, ଆପଣ ପ୍ରିପାରେସନ୍ କରିଦିଅନ୍ତୁ। କାହିଁକିନା ବାତ୍ୟା ଯେତିକି ଜରୁରୀ ନୁହଁ, ବାତ୍ୟା ପୂର୍ବରୁ ଯେଉଁ ପ୍ରିପାରେସନ୍ କରିବା ଏବଂ ବାତ୍ୟା ପରେ ତାର ସମାଧାନ ପାଇଁକା ଆପଣମାନେ ଏବେଠୁ ହିଁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଛେଳିମାନଙ୍କର ଖାଇବା ପିଇବା ଆମେ କରି ଘର ଦ୍ୱାର ଭଲ ଭାବେ ସଫେଇରେ ମଧ୍ୟ ଲାଗିଯାଇଛୁ, ଯାହାଫଳରେ କି ଆଗକୁ ବର୍ଷା ହେଲେ ଯଦି ଆମେ ଦିନେ 2 ଦିନ ଘର ସଫେଇ ନ କରିପାରିବା, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।